ଏବେ ଗାଁ ଗାଁରେ ମଦର ବ୍ୟବହାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ତାତିଛନ୍ତି ଆଦିବାସୀ ମହିଳା। ଗାଁକୁ ମଦମୁକ୍ତ କରିବା ପାଇଁ ଆଦିବାସୀ ମହିଳାମାନେ ପଣ କରିଛନ୍ତି, ଯାହାର ଏକ ଝଲକ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ନାରାୟଣୀପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଆଦିବାସୀ ମହିଳାମାନେ ମିଳିତ ହୋଇ ନିଶା କାରବାର ବନ୍ଦ ନିମନ୍ତେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ନିଶା ଦ୍ରବ୍ୟ ବର୍ଜନ କରିବା ପାଇଁ ମହିଳାମାନେ ଶୋଭାଯାତ୍ରା କରିଥିଲେ। ନିଶା ହଟାଅ, ଦେଶ ବଞ୍ଚାଅ ନାରାବାଜି କରି ସେମାନେ ଗାଁ ପରିକ୍ରମା କରିଥିଲେ। ଏହାପରେ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ ବାରିକଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବୋଲଗଡ଼ ବିଡିଓ ଧୋବେଇ ନାୟକ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ନିକଟକୁ ଦାବିପତ୍ର ପଠାଇଛନ୍ତି ଏହି ଆଦିବାସୀ ମହିଳା। ମହିଳାଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ସମର୍ଥନ କରିଛନ୍ତି। ନିଶା କାରବାର ବନ୍ଦ ନହେଲେ ଆଗାମୀ ଦିନରେ ଆଦିବାସୀ ମହିଳାମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ଠିଆ ପଡ଼ନ୍ତୁ ସାମ୍ନାରେ।
ଖୋର୍ଦ୍ଧାରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।
କହିବ ମଦ ଛାଡ଼।